ଏମିତି ସବୁଦିନ ସକାଳୁ ଡାକିଲା ବେଳକୁ 8:30, 9ଟା ହେଇଯାଏ ଉଠିଲା ବେଳକୁ। ସକାଳୁ ଡାକି ଡାକି ଦେହଟା ଭଲ ଲାଗୁନି, ଆଉ ଟିକେ ପରେ ଉଠିବି, ରୁହ, କ'ଣ କାମ ଅଛି ଯେ ଉଠିଯିବି। ଆଜି ତାଙ୍କର କିଏ ଜଣେ ଝିଅ ସାଙ୍ଗ ଆସିଛନ୍ତି ବୋଲି ଷ୍ଟେସନକୁ ଆଣିବାକୁ ଯିବେ, ଉଠି 6:30ରେ ଉଠି ଯାଇଛନ୍ତି ଯେ ଲେଟ୍ ହେଇଯିବ, ମୋତେ ଜଲ୍ଦି ଖାଇବା ପାଇଁ ଦିଅ, ଲେଟ୍ ହେଇଯିବ ଯେ ପାଉଡ଼ର ଫାଉଡ଼ର ଲଗେଇକି ବାହାରିଛନ୍ତି।
ବାବା, କ'ଣ କହୁଛ?
ହସ ଲାଗିଲା, ମାନେ ଆଜି ପୁଅ ଲେଟ୍ରେ ଉଠିଛି, ବାପା କିନ୍ତୁ ଆଗ ଉଠି।
ସତରେ ଆଜି ମୁଁ 6:30ରେ ଉଠିଛି ହେଲା। ଆଉ ଝିଅ ସାଙ୍ଗ ଆସୁଛି ବୋଲି ନୁହେଁ, କେତେ କୁଚ କହିବାକୁ। ଆରେ ଯିବେ ଷ୍ଟେସନକୁ ଆଣିବା ପାଇଁ ତ ସେଇଥିପାଇଁ ହେଲା।
ସେ କାହାକୁ ଆଣିବାକୁ ଯିବେ?
ଆଉ ସାଙ୍ଗଟା ଦେଖ ହେଲା, ସାଙ୍ଗଟା ଝିଅ ହେଲା ତ ସେଠି କ'ଣ ହେଇଗଲା କଣ?
ମୁଁ କଣ କହିଲି କି କଣ ଅସୁବିଧା ହେଲା? କିନ୍ତୁ 9ଟା ବେଳକୁ ଉଠିବି, ମୋ ଦେହଟା ଟିକେ ଭଲ ଲାଗୁନି, ଆଉ ଟିକେ ପରେ ଉଠିବି। 6:30ରୁ ନିଜେ ନିଜେ ଉଠି ଯାଇଛନ୍ତି।
ଦେଖ, ମୁଁ ଆପଣଙ୍କୁ ଡିଟେଲ କହିଦେଉଛୁ ହେଲା। ଦେଖ, ମୋର ଜଣେ ଝିଅ ସାଙ୍ଗ ହେଲା, ଝିଅ ସାଙ୍ଗ ପୁରା ଓଡ଼ିଆରେ କହୁଛୁ, ଖାଣ୍ଟି ଓଡ଼ିଆରେ, ବୁଝିପାରିଲେ କି ନାହିଁ? କାହିଁକିନା ଇଂଲିଶରେ କହିଲେ ଏଠି ଲୋକ ଅଲଗା ଟାଇପ୍ର ଭାବିଥିବେ, କାହିଁକିନା ଇଂଲିଶ ରହୁଛୁ ଗାର୍ଲଫ୍ରେଣ୍ଡ, ଆଉ ଗାର୍ଲଫ୍ରେଣ୍ଡ ମାନେ ହେଉଛି ଲୋକ ଭାବିଥିବେ ପ୍ରେମିକା ହେଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଓଡ଼ିଆରେ କହିଦେଲି କି ଝିଅ ସାଙ୍ଗ ଜଣେ ଆସୁଛୁ ଷ୍ଟେସନ।
ହେଇଥିବେ କିଏ?
କଣ ଶିଖା ପଡୁଛି ଏତେ ଖୋଜା। ଦେଖ, ସେ ଆସୁଛି ତ ତାକୁ ଷ୍ଟେସନରୁ ଆଣିକି ତାଙ୍କ ଘରେ ଛାଡ଼ିବି ହେଲା। ଚାଲ, ମୁଁ ଭିଡ଼ିଓ ବନେଇକି ଯାଉଛୁ ନା, ମୁଁ ଭିଡ଼ିଓରେ ବି ଆପଣଙ୍କୁ ଦେଖେଇଦେବି ଯେ କିଏ ସେ ସାଙ୍ଗ, ସୁନ୍ଦରିଆ ଅଛି ହେଲା। ଗେଲି, ଟେନସନ୍ ନିଅନି ହେଲା। ଓକେ, ତ ତାଙ୍କୁ ଆଣିକି କ'ଣ?
ଗନ୍ ଅଛି। ଗନ୍ ଅଛି।
ଗନ୍ ଅଛି, ଗେଲି ପାଖରେ ଗନ୍ ଅଛି, ଗୁଳି କରିଦେବେ। ସର୍ଟ ଭିଡ଼ିଓ ଦେଖୁଥିବେ ଜାଣିଥିବେ। ହଁ, ମୁଁ ବି କାହିଁ ରିସ୍କ ନେବି ଯେ। ଓକେ, ଇଏ ହେଲା କଥା। ତ ଭିଡ଼ିଓରେ ବି ଦେଖେଇଦେବି। ବାକି ଆପଣ ଭିତରୁ ଯଦି କିଏ ଟିକେ ଲାଇନ୍ ମାରିବା ପାଇଁ ଚାହୁଁଥିବେ ତ ଟେନସନ୍ ନିଅନ୍ତୁନି, ଭିଡ଼ିଓରେ ଦେଖେଇଦେବି ଆଉ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତ ସେଇ ଟାଇମ୍ରେ ଆପଣ ଟିକେ ଆଖିରେ ଆଖିରେ ଲାଇନ୍ ମାରିଦେବେ, ଠିକ୍ ଅଛି? ଓକେ, ଇଏ ହେଲା କଥା। ବାକି ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି 10ଟା ପାଖାପାଖି। ତାଙ୍କ ଟ୍ରେନ୍ ଆସିକି ପହଞ୍ଚିବ 10ଟା ବେଳକୁ। ତ ସୋର ପାଖରେ ତାଙ୍କ ଗାଡ଼ି ଥିଲା, ସେତିକି ବେଳକୁ ମୋତେ ସେ ଫୋନ୍ କରିଥିଲେ। ଚାଲ, ଆସିକି ବୋଧେ ପହଞ୍ଚିବ, ମୁଁ ଯାଇକି ପହଞ୍ଚିବା ପୂର୍ବରୁ ସେମାନେ ପହଞ୍ଚି ଯାଇଥିବେ, ଠିକ୍ ଅଛି? ତାହେଲେ ମୁଁ ତାଙ୍କୁ ଯାଇକି ନେଇକି ଆସେ ଆଉ ଆପଣଙ୍କୁ ଦେଖାଉଥିବି ସିଆଡ଼େ ସିନ୍ ସବୁ, ନା କ'ଣ କହୁଛ? ହଉ, ଟିକେ କମେଣ୍ଟ।
ଲେଟ୍ ହେଇଗଲାଣି ଯେ।
କେତେ ଖୁଚା କହିବା କଥା ନୁହେଁ ହେଲା।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ହଁ, ଲାଇକ୍ କରିଦେବେ, ଠିକ୍ ଅଛି। ବାକି ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଏ ବାବା, ତ ମୁଣ୍ଡ କୋଉଟା? ମୁଣ୍ଡ ଏଇଟା। ଆଉ ଆଖି, ଆଖି କୋଉଟା? ଆଖି ଏ ଏ ଏ ଏ ଏ ଏ। ବାବା, ପେଟ କୋଉଟା? ପେଟ, ପେଟ। ଏ ବାବା।
ସେ ଯୋଉ ଭଅଁରଟାକୁ ଡାକୁଛି।
ବାବା, ପେଟ କୋଉଟା? ପେଟ, ପେଟ। ଏ ଏ ଏ, ସିଏ ତ ଖେଳୁଛୁ ହେଲା। ବାବା, କହିଦେ ଟିକେ। ୟା ଡୁରୁରୁ ମାସୁ। ବାବା, ବାବା, ଦାନ୍ତ କୋଉଟା କହିଦେ, ଦାନ୍ତ, ଦାନ୍ତ। ଏ ଆଉ ଏଇଟା କ'ଣ? ଏଇଟା, ଏଇଟା, ଏଇଟା। ହାଇ, ଦେଖିଲେ ତ? ଲାଇକ୍, ଲାଇକ୍। ଦେଖ ବାବା, ଏଇଟା କ'ଣ? ଏଇଟା, ଏଇଟା କ'ଣ? ଡବା, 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 ଏ ଅଲଗା ଟାଇପ୍ର ଶୁଣା ହେଇଥିବ। ଆ ବିଦ୍ୟୁବାଦ କହିଛି ଦେବି, ସେକି ଦେବି ଯେ। ବାସ୍ ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପୁରାପୁରି ରେଡ଼ି ହେଇଛି ଯିବା ପାଇଁ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି କେତେଟା ମୁଁ ଆପଣ ଦେଖିଛି, ଏଇଠି ମୋବାଇଲ୍ ଅଛି ଦେଖନ୍ତୁ, 10ଟା 5 ପାଖାପାଖି ହେଇଗଲାଣି। ଆକ୍ଚୁଆଲି 10ଟା ବେଳେ ତାଙ୍କ ଟ୍ରେନ୍ ପହଞ୍ଚିବାର ଥିଲା, ମୋତେ ଲାଗୁଛି ପହଞ୍ଚିଗଲାଣି କେଜାଣେ। ବାକି ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଇକି ଯିବି। ଆସିଲେ ବି ଦେଖେଇଥିଲେ ହେଇଥାନ୍ତା, କିନ୍ତୁ ଏଇନା ଦେଖେଇ ଯିବି ହେଲା। ଏଇଟା ଟିକେ ଏଇଠି ଥାଉ। ଦେଖ, କାଲି ଏଇଟା ଗୋଟେ, ଏଇ ଟ୍ରାଇପଡ଼ଟା ଗୋଟେ ଅର୍ଡ଼ର କରିଥିଲି, ଏଇଟା ଆସିଛି ହେଲା। ଦେଖୁଛନ୍ତି ନା କେମିତି ହେଇଛି, ପୁରା ଜବରଦସ୍ତ। ଅଲରେଡ଼ି ଦେଖ, ମୋ ପାଖରେ ଦୁଇଟା ଟ୍ରାଇପଡ଼ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି ହେଲା। ଦୁଇଟା ଥାଉ ଥାଉ ବି ମୋତେ ଆଉ ଗୋଟେ ଆଣିବାକୁ ପଡ଼ିଲା। ତା ପଛରେ କାରଣ ହେଉଛି ଏଇଟା ଟିକେ ଭଲ ଜିନିଷ, କିଛି ଅଲଗା ଟାଇପ୍ର କାମରେ ଆସିବ। ଯେମିତିକି ଆମେ ସର୍ଟ ଭିଡ଼ିଓ ସୁଟ୍ କରିବା ପ୍ଲାନ୍ ଅଛୁ, ତ ଏଇଥିରେ ଆରାମସେ ସୁଟ୍ କରିହେବ। ଦେଖ, ମୋବାଇଲ ଏଠି କେମିତି ଲାଗିଛି ଦେଖୁଛନ୍ତି ନା? ଏଇଟା ହେଉଛି ମୋବାଇଲ ହୋଲ୍ଡର ଅଛି। ମୋବାଇଲଟା ଖାଲି ଏପଟେ ନୁହେଁ, ଏପଟେ ବୁଲେଇକି ବି ଲଗେଇ ହେବ, କିଛି ଟେନସନ୍ ନେବ ନା। ଏଇଟା ପୁରା ରୋଟେଟ୍ ବାଲା ଅଛି ଏଇଠି ସିଷ୍ଟମ୍ ଦେଖନ୍ତୁ। ଆଉ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ପୁରା ମେଟାଲ। ଏଇ ଦେଖ, ସାଉଣ୍ଡ ଦେଖୁଛନ୍ତି ତ? ସାଉଣ୍ଡ ଦେଖୁଛନ୍ତି ତ? ପୁରା ମେଟାଲ ଅଛି, ପୁରା ମେଟାଲ। ଆଉ ହାଇଟ୍ ଦେଖ, ମୁଁ ଏବେ ଛିଡ଼ା ହେଇଛି, ମୋର ଏତିକି ଯାଇ ଅଛି। ଏବେ ଦେଖନ୍ତୁ, ଏଇଠୁ ଏତିକି ଯେତିକି ଅଛି, ଏଇଟା ଭିତରକୁ ଭର୍ତ୍ତି କରାଯାଇଛି, ଆହୁରି ଏତିକି କ୍ଷେତ୍ରରୁ ବାହାରିବ, ଠିକ୍ ଅଛି। ଏଇଠୁ ଯେଉଁ ମଝି ଏ ଜଏଣ୍ଟଟା, ଏ ଜଏଣ୍ଟଟା ବି ପାଖାପାଖି 1.5 ଫୁଟ ପାଖାପାଖି ହାଇଟ୍ ହେବ। ତାପରେ ଏ ଜଏଣ୍ଟଟା ଯେଉଁ ଅଛି, ଇଏ ବି 1.5 ଫୁଟ ହାଇଟ୍ ହେବ, ଏଠୁ ଆହୁରି ଉଠିବ। ମାନେ ଟୋଟାଲ ଦେଖିବା ପାଇଁ ଗଲେ ମୁଁ ହାତ ବଢ଼େଇଲେ ଏତିକି କି ଆହୁରି ଉପରକୁ ଯାଇ ହାଇଟ୍ ହେଇପାରିବ, ବୁଝିଲେ କି? ଆମର ତ ସେତେ ଦରକାର ନାହିଁ, ଏଇ ହାଇଟ୍ଟା ଆମର ରଖା ହେଇଛି, କାହିଁକିନା ଏଇ ହାଇଟ୍ ଦରକାର। କେମିତି ହେଇଛି କୁହନ୍ତୁ, ବଢ଼ିଆ ହେଇନି? ଫାଇନାଲି ଆମର ଏଇଟାର ସର୍ଟ ଭିଡ଼ିଓ ସୁଟିଂ ହେବ। ସୁଟିଂ କଲା ବେଳକୁ ଆଜି ମୋତେ ଦେଖେଇଦେବି, କାହିଁକିନା ଆଜି ସର୍ଟ ଭିଡ଼ିଓ ସୁଟ୍ କରିବା ପ୍ଲାନ୍ ଅଛି। ଓକେ, ବଢ଼ିଆ ଜିନିଷଟା କିନ୍ତୁ ନେଇଥିଲି। ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆର ଲିଙ୍କ୍ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନରେ, ଆରାମସେ ଅର୍ଡ଼ର କରିପାରିବେ। ଓକେ, ବାକି କେମିତି ଏ ବାବରେ, କ'ଣ ବ୍ୟସ୍ତ ହେଇ ପଡୁଛ?
ଯାଉନ ଜଲ୍ଦି, ଲେଟ୍ ହେଲାଣି। ଅପେକ୍ଷା କରୁଥିବେ।
ଅପେକ୍ଷା କରିଥିବ, ଯିବି ତ। ଆଉ ତୁମେ ଏମିତି କ'ଣ କାଲୁ କାଲୁ ହେଇଯାଉଛ? ତୁମେ ଯିବ ସାଙ୍ଗରେ?
ନା ନା, ତମେ ଯାଅ, ଦେଖିକି ଯିବ।
ହଁ, ଖରା ହେଲାଣି ଜୋରରେ ବି।
ଖରା ହେଲାଣି, ବାଇକ୍ ନେଇ କେମିତି ଯିବ? କାର୍ ନେଇ ଯାଅ, ନେଇ ଆସିବ।
ଏ କି କଥା କହିବି?
ଖରାରେ କେମିତି ଜାଣିବ?
ଗେଲି ଗାଲି ଟିକେ କେମିତି କେମିତି ଟିକେ ମାଇଣ୍ଡରେ ବୁଲୁଛି, ହଁ କି ନାଇଁ?
ନା ନା, କିଛି ବୁଲୁନି।
କିଛି ବୁଲୁନି ତ? ଓକେ, ଠିକ୍ ଅଛି। ନାଇଁ, କିଛି ଟେନସନ୍ ନାହିଁ ତ କିଛି?
ନା ନା, ଟେନସନ୍ ନାହିଁ। କାରଟା ନେଇକି ପଳା।
ନା, କାର୍ ନେବନି ନା, ଦୁଇ ଜଣ ତ ଆସିବ, ଆଉ କ'ଣ ଏତେ ମାନେ କାର୍ ନେଇ କ'ଣ ହବ ଯେ?
ଦି ଜଣ ବାଇକ୍।
ଆଉ ସବୁ କଥା କହିଲେ ତ ଗୋଟେ ଅଲଗା ଟାଇପ୍ର ଡବଲ ମିନିଂ ଟାଇପ୍ର ଆଇଦଉଛ କଡ଼ା କି କ'ଣ?
ଯା ଯା, ଜଲ୍ଦି ଅପେକ୍ଷା କରିଥିବ, ନହେଲେ ରାଗି।
କିଏ ରାଗିଯିବ? କେହି ରାଗିବାର ନାହିଁ। କହିଲି ତ ଉପରୁ ହସୁନୁ ତ? ସତରେ ହସୁନୁ ତ? ଓକେ। ବାବା, ବାବା, ଏ ବାବା, କ'ଣ କରୁଛୁ? ଗେଲ ତାର ଖେଳି ଚାଲିଛି ହେଲା, ତାର ତ ଖେଳ ଖେଳି ସିନ୍ ଚାଲିଛି। ଆବା ଆବା ଆବା, ବାସ୍। ହାଇ ହାଇ ରେ, ଏ ଯା, ହାଇ ରେ, I ମୁଣ୍ଡ ବାଡ଼େଇ ଦେଲା। ଇ ହେ, ଏ ବାବିଟା ଏତେ ଗୁଣ୍ଡ ଯେ ମୁଣ୍ଡରେ ତେଲ ଲଗେଇ କେମିତି ହେଇଛି ଦେଖିଲ। ଦେଖ, ଆହୁରି ଛାଟିବ ଦେଖିବ। ବାବା, ଛାଟି ଦେଇକି ଟିକେ କହିଦେଲୁ ହାଇ ରେ। ଦେଖିବ, ହାଇ ରେ। ଏ ତେଲ ନିଜେ ବୋଟଲ କାଢ଼ି ଆଣିକି ମୁଣ୍ଡରେ ଲଗାଉଛି, ମୁଣ୍ଡ ବାଡ଼େଇ ଦେଲା ପୁଣି। ଏ ବାବା, ତୁ ମୁଣ୍ଡ କାଇଁ ବାଲଉଛୁ? ଇଏ ପୁରା ରାଗିକି ମୁଣ୍ଡ ବାଡ଼େଇ ଦଉଛି ଥରେ ଥରେ। ଦେଖିଲ କେମିତି ଦେଖାଯାଉଛୁ? ମାଉ ମାଉ ମାଉ, ଡରା ସୋନା। ହଉ, ତୁମେ କ'ଣ ଏତେ ବ୍ୟସ୍ତ ହଉଛ? କଡ଼ା କଣ ଦେବି ଖେଳିକି ଦେଖିଲା ବେଳକୁ ମତେ ହସ ଲାଗୁଛି ହେଲା, ମୁଁ ସେଇଥିପାଇଁ ଏତେ ବେଳକୁ ଯାଇନି। ହଉ, ମୁଁ ଯାଉଛି ଗଲି ହେଲା। ଓକେ, ଚାଲ, ଲେଟ୍ ହେଇଯିବ, ବର୍ତ୍ତମାନ ବାହାରିବା, ଠିକ୍ ଅଛି। କେଇଠି ପହଞ୍ଚିଗଲୁଣି? ହଁ, ମୁଁ ଏଇ ବାହାରୁଛୁ ହେଲା, ବାହାରୁଛୁ ମାନେ ମୁଁ ରାସ୍ତାକୁ ବାହାରି ପଳେଇ ଆଇଲିଣି, ମୁଁ 10-15 ମିନିଟ୍ରେ ପହଞ୍ଚୁ ହେଲା। କିଏ ଜାଣେ ମୁଁ କେଉଁ ପଟେ, ମୁଁ ବି ଷ୍ଟେସନ୍ ବହୁତ ଦିନ ହେବ ଯାଇନି। ତୁ ବାହାରିକି ବାହାରକୁ କେମିତି କି ଆ, ଆଉ ସଂସାରିକ ଲୋକ ତ, ସେଥିପାଇଁ ବାହାରିବା ପାଇଁ ଟିକେ ଲେଟ୍ ହେଇଗଲା। ହଁ, ହଉ, ରଖ। ହଁ, ଓକେ। ତ ଫ୍ରେଣ୍ଡ, ସେମାନେ ଆସିକି ପହଞ୍ଚିଗଲେଣି ମାନେ ଷ୍ଟେସନରେ। ଟାଇମ୍ ଆସିକି 10ଟା ପରେ ହେଲାଣି ହେଲା। ସକାଳ ପାଖରୁ ବାହାରୁଛୁ ତ, ଆଉ କାମ ଭେରାଇଟି ଅଛି, ଆଉ କ'ଣ କରିବା। ଚାଲ, ବର୍ତ୍ତମାନ ମୁଁ ପଳେଇ ଆସିଛି ଘର ପାଖରୁ ଗାଡ଼ି ନେଇକି। ଏଇଠି ଘର ପାଖରୁ ସେଠି ଦେଖିକି ଆଣିଲି ଏଇଥିପାଇଁ, କାହିଁକିନା ଗେଲ ଯଦି ଦେଖିବ ନା, ସେ ଯିବ ବୋଲି କହିବ, ସେ କାନ୍ଦିବ ପ୍ରବଳ। ସେଥିପାଇଁ ଗୋଡ଼େଇ ଗୋଡ଼େଇ ଗାଡ଼ି ଏଇଠିକି ନେଇକି ଆସିଛି। ଏଇଠୁ ଆଗକୁ ବର୍ତ୍ତମାନ ଚଲେଇକି ପଳେଇଯିବି ହେଲା। ତ ରାସ୍ତାରେ ମୁଁ ଆପଣଙ୍କୁ ବେଶୀ କିଛି ଦେଖୁନୁ, କାହିଁକିନା କ୍ୟାମେରା ଗୋଟା ଧରି ଗାଡ଼ି ଚଲେଇଲେ ଅସୁବିଧା। ବାକି ଚାଲ, ମୁଁ ଯାଇକି ପହଞ୍ଚେ ସେଇଠି, ପହଞ୍ଚିଲା ପରେ ଦେଖାଉଛୁ। ଓକେ। ଯାହା ବି କୁହନ୍ତୁ, ଗାଡ଼ି ଟିକେ ଚାଲିଲା ପରେ ଟିକେ ଶାନ୍ତି ଲାଗିଲା। କି ଗରମ ହେଉଥିଲା, ମୁଁ ପୁରା ଗରମରେ ଭିଜି ଗଲିଣି। ମୋର ଏ ଗଞ୍ଜିଟା ପାଖାପାଖି ଅଧା ଅଧା ଉଦା ହେଇସାରିଲାଣି ହେଲା। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଗଲି ବାଲେଶ୍ୱର ରେଲୱେ ଷ୍ଟେସନରେ। ଦେଖନ୍ତୁ, ଇଏ ରହିଲା ଆମର ଷ୍ଟେସନ ମାନେ ଏଣ୍ଟ୍ରାନ୍ସ ଏଇଟା। ଦେଖନ୍ତୁ, ଏଣ୍ଟ୍ରାନ୍ସ ରହିଛି। ଏପଟେ କ'ଣ କାମ ହେଉଛି ବୋଧେ, ତ ଏଇପଟେ ଗୋଟେ ରାସ୍ତା ଅଛି। ମୁଁ ଜାଣିନି ଭିତରକୁ, ମୁଁ ଏଇନା ଯାଇନି କେତେ ଦିନ ହେବ, ତ ମୋତେ ଜଣା ନାହିଁ। ବାକି ମୁଁ ଯାହାଙ୍କ ପାଇଁ ଆସିଛି, ସେ ଜଷ୍ଟ ଏଇଠି ଆସୁଛନ୍ତି ହେଲା। ଚାଲ, ପାଖକୁ ଆସିକି ପହଞ୍ଚିଲା ପରେ ଦେଖେଇବି। ରେଡ଼ି ହେଇଯାନ୍ତୁ ଦେଖିବା ପାଇଁ। ବାପରେ, କି ସିନ୍ ଇଏ! ଫରେନ୍ରୁ ଆଇଲା ଟାଇପ୍ର ଆସୁଛୁ। ଫାଇନାଲି ଦେଖିଦେଉଛି। ଏ ଦେଖିଦେଲ। ଏ ମୁନା, ଶୁଣ, ମୁଁ କହୁଛି ତୋତେ, ମୁଁ କହିକି ଆସିଛି ଯେ ଗୋଟେ ଝିଅ ସାଙ୍ଗ ଆସୁଛି, ମୁଁ ତାକୁ ନେବା ପାଇଁ ଆସିଛି ବୋଲି। ଦାଢ଼ି ବାଲା ଝିଅ ହେଲା। ଏ ବୁଢ଼ା, ହାଇ କର। ବାସ୍, ମୁନା ଯାଇଥିଲା, କେଇଠି ଯାଇଥିଲୁ ତୁ?
ହାଇଦ୍ରାବାଦ।
ହାଇଦ୍ରାବାଦ ଯାଇଥିଲା। ଆମେ ତାକୁ ଛାଡ଼ିବା ପାଇଁ ଆସିଥିଲୁ, ଭିଡ଼ିଓ ବନେଇଥିଲୁ ବୋଧେ ନା? ଭିଡ଼ିଓ ବନେଇ ନା? ଯେତେବେଳେ ଛାଡ଼ିବା ପାଇଁ ଆସିଥିଲି, ବାପୁ ମୁଁ ଆସିଥିଲୁ, ଭିଡ଼ିଓ ବନେଇ ନଥିଲି। ବାକି ଆଜି ସେ ରିଟର୍ନ ହେଲା, ତ ନେବା ପାଇଁ ଆସିଛି ଆଉ।
ଲଗେଜଟା ଦୀପ ଭାଇ ଘର ରହୁଛି।
ଓକେ, ଠିକ୍ ଅଛି। ଯାହା ବି ହଉ, ଇଏ ହେଉଛି ସେ ଝିଅ ସାଙ୍ଗ ଯାହା ପାଇଁ ମୁଁ ଆସିଛି ହେଲା। ସମସ୍ତେ ମୁଁ କହିକି ଆସିଛି ଗୋଟେ ଝିଅ ସାଙ୍ଗ ସାଙ୍ଗେ ଦେଖା କରିବା ପାଇଁ ଆସିଛି। କେହି ଜାଣିନାହାନ୍ତି ତ, ଭାଉଜ ବି ଜାଣିନାହାନ୍ତି।
ମୋ ଘର ବି, ଆମ ଘର କେହି ଜାଣେନି ମୁଁ ଘରକୁ ଆସିଛି ବୋଲି। କାହାକୁ ଭଲ ନାହିଁ।
ମଜା ଆସିଗଲା।
ତତେ କହିଛି ହେଲା। ଘରେ ବି ଆଜି ଏତେବେଳେ ଯାଏଁ କେହି ଜାଣେ
ଜାଣିନାହାନ୍ତି ତ? ବା ଯାଇକି ପହଞ୍ଚିବ। ଆଉ ଏ ଦାଢ଼ି ଫାଡ଼ି କାଟିନେ, ବୁଦା ଟାଇପ୍।
ଆଜି କାଟିବା, ସେଠି ସେଲୁନ୍ ଯିବୁ, ସେ ହେଉଛି କାଟିବନି।
ସେପଟେ ସବୁ ଦାଢ଼ିଆ ଲୋକ ତାହେଲେ।
ଦାଢ଼ି ଆଉ ଚୁଟି କାଟିବା ହେଉଛି 250 ଟଙ୍କା, କିନ୍ତୁ ମୁଁ କାଟିବିନି।
କେତେ ତେବେ 4-5 ମାସ ରହିଗଲୁ ନା?
ଏଇଟା 6 ମାସର ଆଇନି ଆଉ 5 ମାସ 17 ଦିନ ପହଞ୍ଚିଲି।
ହଁ, ବାସ୍, ବିରିୟାନୀ ରେଡ଼ି ଅଛି ତ?
ହଁ, ଏଇଠି ହସ୍ପିଟାଲ ପିଛ ଗୋଟେ ଗଣେଶ ମନ୍ଦିର ପାଖରେ।
ମାନେ ତୁ କେ ଜାଗାରେ ବିରିୟାନୀ ଦେବୁ, ସେଟା ବି ତୁ ରେଡ଼ି କରିକି ଆସିବୁ। ଆରେ ବାପରେ। ଓକେ, ତ ଫ୍ରେଣ୍ଡ, ମୁଁ ଆପଣଙ୍କ ସହିତ ଜଷ୍ଟ ମଜା କରୁଥିଲି, ପ୍ରାଙ୍କ କରୁଥିଲି। ତ ଝିଅ ସାଙ୍ଗ ନୁହେଁ, ପୁଅ ସାଙ୍ଗ। ଇଏ ହେଉଛି ନବଗୁଞ୍ଜନ, ଆଗ ତ ଭିଡ଼ିଓରେ ଦେଖିଥିବେ। ବାକି ଆସିଗଲା ଏବେ ଆମର ଫିଷ୍ଟ ସିନ୍ ଅଲଗା ପ୍ରକାର ହେବ। ବାକି ଏତେ ପର୍ଯ୍ୟନ୍ତ ଗେଲି ବି ଜାଣିନାହାନ୍ତି ଯେ ମୁଁ ଆକୁ ନେବା ପାଇଁ ଆସିଛି। ସିଏ ବି ଜାଣିଛନ୍ତି ମୁଁ ଗୋଟେ ଝିଅକୁ ନେବା ପାଇଁ ଆସିଛି ହେଲା, ମୋ ଝିଅ ସାଙ୍ଗ। ବାକି ଗଲା ପରେ ତାଙ୍କ ରିଆକ୍ସନ୍ ବି ଦେଖିବାର ଅଛି, ମଜା ଆସିଗଲା ଆପଣଙ୍କର। ମୁଁ ନା ଭଲ କି ଦେଖ, ଦେଖି ଏଠି କି ଜିନିଷଟା। ଆରେ ବାପରେ, ମୋ ଗାଡ଼ିରେ ଦେଖିଲ ପେଟ୍ରୋଲ ନା କ'ଣ ପଡ଼ୁଛି ଏମିତି ବାରମ୍ବାର ଥପ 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 କରିକି। ଏ ହେ, ପେଟ୍ରୋଲ ମୋତେ ଲାଗୁଛି, ଜାଣିଛୁ ନା?
ପେଟ୍ରୋଲ।
ପେଟ୍ରୋଲ ନା? ଓହୋ। ମୋ ଗାଡ଼ିରେ ଏବେ ଜଷ୍ଟ କାର୍ବୁରେଟର ସଫା କରେଇଥିଲି, ସେଇ ବୋଧେ ଏପଟ ସେପଟ କରିକି। ହଁ, ପେଟ୍ରୋଲ ପରା। ଶୁଙ୍ଘିକି ଦେଖ ଦେଖି ନା, ପେଟ୍ରୋଲ ନା ସତରେ?
ହଁ।
ସେ କାର୍ବୁରେଟର ଯେଉଁ ଲଗେଇଛି, ଏପଟ ସେପଟ କରିଦେଇଛି ହେଲା। ଆରେ ଭାଇ, ଏ ଚାଲ ଚାଲ ଚାଲ, ଆଗ ଗାଡ଼ି ନେଇକି ଯିବା ଗ୍ୟାରେଜକୁ, ଆଗ ତାକୁ ଠିକ୍ କରେ, ନହେଲେ ସବୁ ପେଟ୍ରୋଲ ଗଡ଼ି ପଡ଼ିବ। ଦେଖିଛନ୍ତି ନା?
ଏଟା ଲିକ୍ ହଉଛି।
କେଇଠୁ ପଡ଼ୁଛି ମୁଁ ବି ଜାଣିପାରୁନି, କିନ୍ତୁ କଣ୍ଟିନ୍ୟୁ ପଡ଼ି ଚାଲିଛି ହେଲା। ଏ ସରିଯିବ, ଚା ଚା ଚା, ଜଲ୍ଦି ଚା। ପୁରା ପୁରା ମୋ ପାଖକୁ ଭିଡ଼େଇ ଦେ ବାସ୍।
ଏ ବ୍ୟାଗଟା କି ପାଇଁ ଆଣୁଥିଲୁ ମୋତେ କହିଲୁ? କେତେ ଟଙ୍କା ଦେଇ ଆଣୁଛୁ?
ଏଇନା ବହୁତ କିଛି ଅଛି ଜିନିଷ।
ବହୁତ କିଛି ଅଛି। ହଉ, ତୁ ଏତେ ଦାମିକିଆ ଏଇଟା କେତେ ଟଙ୍କା ନେଇଛି?
ଏ କେତେ କେତେ ଲାଗିଥିଲା ଭୁଲିଯାଇଛି।
ତେବେ ବି କେତେ?
4000।
4000 ଟଙ୍କା କେତେ ତୋ ପାଇଁ ଏଇନା ନା?
2800 ଟଙ୍କା।
2800 ଟଙ୍କା ଦେଇକି ସେଇ ବ୍ୟାଗ୍ ନେଇକି ଆସିଛି। ଛାଡ଼, କିଛି କହିବାର ନାହିଁ। ଓକେ, ତାହେଲେ ବର୍ତ୍ତମାନ ଆମେ ଲୋଡ଼ିଂ ହେଇଗଲୁ ମାଲଗାଡ଼ି ଟାଇପ୍ର। ତାହେଲେ ବର୍ତ୍ତମାନ ଯାଇ ଗୋଟେ କେଉଁ ଗ୍ୟାରେଜକୁ ଯାଇକି ପହଞ୍ଚୁ, ସେଇଠି ଦେଖାଉଛୁ। ଭାଇ, ମାନେ ଲସ୍ ଉପରେ ଲସ୍ ହେଲା। ଗାଡ଼ିର ପ୍ରୋବ୍ଲେମ୍ କ'ଣ ହେଇଛି, ଗୋଟେ ଗ୍ୟାରେଜରେ ନେଇ ଦେଖେଇଲି, ସେ କହିଲେ ଯେ କାର୍ବୁରେଟର ଯେଉଁ ଅଛି ଗାଡ଼ିରେ, ସେ କାର୍ବୁରେଟରର ଓଭରଫ୍ଲୋ ହେଇଯାଉଛି ତେଲ ହେଲା। ତ କାର୍ବୁରେଟରର କ'ଣ ଯେଉଁ ମୁଁ ସଫା କରେଇଥିଲି, ସେଇ ଟାଇମ୍ରେ ସେ ଯେଉଁ ଫିଟିଂ କରିଛି, ସେ ସଫା ଫଫା କରିକି କ'ଣ ତାର ପ୍ଲେଟ୍ ତା ଭିତରେ କ'ଣ ଲାଗିନାହିଁ ଠିକ୍ ଠାକ୍, ବାସ୍ ସେ କାର୍ବୁରେଟର ଆଉ କାମ ଦେବନି, ସେ କାର୍ବୁରେଟର ଚେଞ୍ଜ କରିବାକୁ ପଡ଼ିବ। ଏବେ ସେ କାର୍ବୁରେଟର ରେଟ୍ ଶୁଣିଲେ ଆପଣ ଦିମାଗ ଖରାପ ହେଲା। 4000, 4500 ପାଖାପାଖି ଖର୍ଚ୍ଚ ହେବ ସେ କାର୍ବୁରେଟର ଖାଲି। ମୁଁ ଲଗେଇ ନାହିଁ, ଗାଡ଼ି ଆଣିକି ସେଇଠି ରଖିଛି ଗୋଟେ ଜାଗାରେ। ଆଉ ସେଥିରେ ତେଲଟା ଯେଉଁ ଅଛି ସେଟାକୁ ଅଫ୍ କରିକି ରଖୁଛି, ତାପରେ ଚଲେଇଲା ବେଳେ ଖାଲି ଅନ୍ କରି ଚଲାଉଛି ହେଲା। ଏବେ ତ ଲଗେଇ ହେବନି, କାହିଁକିନା କାର୍ବୁରେଟର ଆଣିବା ପାଇଁ ହେଲେ ମୋତେ ସୋରୁମ୍ ଯିବାକୁ ପଡ଼ିବ। ସୋରୁମ୍ ଯାଇକି ଆଣିକି ଲଗେଇଲା ବେଳକୁ ଭାଇ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଏଇନା ପଳେଇ ଯିବା, ଦେଖିବା ଧୀରେ ଧୀରେ ଦିନ କେଉଁଦିନ ଗୋଟେ ସୁବିଧା କରିକି ଆସି ପୁଣି ଲଗେଇବେ ହେଲା। ଓକେ, ଚାଲ ଟିକେ ଥଣ୍ଡା ପିଇକି ମୁଣ୍ଡଟା ଟିକେ ଥଣ୍ଡା କରିବା ନା। ମୁନା ତାପରେ ପୁଣି ଚୁଟି କାଟିବ, ଚୁଟି କାଟିବ ନା, ସେ ପୁଣି ଚୁଟି ଫୁଟି କାଟିବ। କାଟି ସାରିଲା ପରେ ଆମେ ଯିବା ପୁଣି ଗୋଟେ କୋଉଠି ବିରିୟାନୀ ଫିରିୟାନୀ ମାରିବା ଅଛି ସିନ୍ ଆଗକୁ ଦେଖିବା ଆଉ। ଓକେ, ଚାଲ ଥଣ୍ଡା ପିଇଦିଏ। ବାସ୍, ଆସିଗଲା ଆମର ଗୁଟକା ହେଲା। ବାବରେ, ଭିଡ଼ ଅଛି ଆମର। ଓକେ ଭାଇ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ସେଇ 12ଟା ପରେ ହେଇସାରିଲାଣି। ଗାଡ଼ିରେ ଏତେ ଜୋରରେ ମାନେ ତେଲ ଓଭରଫ୍ଲୋ ହେଇକି ବାହାରିଲା ନା, ଗାଡ଼ି ଆଉ ନେଇ ହେଲାନି। ଆମେ ଅଧା ରାସ୍ତାରୁ ବୁଲିକି ପୁଣି ଆସିଲୁ। ଆସିକି ଦେଖନ୍ତୁ ଗାଡ଼ି ଖୋଲା ହେଇଛି ପୁଣି। ଏଥିରେ ଏଇଟା ହେଉଛି ତାର କାର୍ବୁରେଟର ଖରାପ ହେଇଛି, ଗୋଟେ ଗାଡ଼ିକି ସେଠି ରଖା ହେଇଛି, ୟାକୁ ପୁଣି ଏଇଠି ଲଗାଯିବ ହେଲା। ତାକୁ ଖୋଲା ହେଇକି ଏଠି ପଡ଼ିଛି। ଦେଖ, ପ୍ରୋବ୍ଲେମ୍ କ'ଣ ହେଲା ନା, ଆମ ଗାଡ଼ି ଯେଉଁ ମୁଁ କାର୍ବୁରେଟର ସଫା କରେଇଥିଲି ଆମର ଏଇଟା ଲୋକାଲ୍ ଗ୍ୟାରେଜରେ, ସେ କ'ଣ କରିଛନ୍ତି ନା ତାକୁ ଖୋଲିକି ସେ ଯେଉଁ ଭାଲ୍ଭ ଫାଲ୍ଭ କ'ଣ ଥିଲା ତାକୁ ଫିଟିଂ ଠିକ୍ଠାକ୍ କରିପାରିଲାନି। ସେଇଟା ତାର କ'ଣ ଅଧିକ ହଲ୍ ହେଇଯାଇଛି, ଯାହାକି ଆଉ ସେ ପେଟ୍ରୋଲକୁ ରଖିପାରୁନି, ବାସ୍ ଖରାପ ହେଇଗଲା। ଆଉ ମୋର ନ ଖୋଲା ହେଇଥିଲେ ସେଇଠି ଠିକ୍ଠାକ୍ ଥିଲା। ସେମାନେ ଜାଣିନାହାନ୍ତି ସେ ଗ୍ୟାରେଜ୍ ବାଲା ମୋର ଷ୍ଟାର୍ଟିଂ ଇସ୍ୟୁ ହେଉଥିଲା। ଇଏ ଏଠି କହିଲେ ଯେ ଷ୍ଟାର୍ଟିଂ ଇସ୍ୟୁ ପାଇଁ ସେ କାର୍ବୁରେଟର କିଛି ଇସ୍ୟୁ ନଥିଲା, ଅଲଗା ଜାଗାରେ ପ୍ରୋବ୍ଲେମ୍ ଅଛି, ମୁଁ ଠିକ୍ କରିଦେବି। ଏବେ ଦେଖିବା କ'ଣ କରିକି ଦେଉଛନ୍ତି ଭାଇ। ସେ ଗ୍ୟାରେଜ୍ ବାଲାକୁ ଦେଖିଥିଲି ତ ସେଇ ବେକାର କରିଦେଲା ହେଲା। ବାକି ଏଇଟା ଏଇନା ମୋତେ ଲାଗୁଛି ଇଏ 4500 ପାଖାପାଖି ରେଟ୍ ଅଛି। ଦେଖିବା କେତେ କ'ଣ ଅଛି, ଜଣାପଡ଼ିବ ଲାଷ୍ଟ ଫାଇନାଲ୍ ବିଲ୍ ଟାଇମ୍କୁ। ଓକେ, ଫିଟିଂକୁ ଦେଖୁଛି ଆଉ।
ଟାଇମ୍ ହେଇଛି
1:10 ହେଲାଣି। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସି 1:10 ହେଲାଣି। ଫାଇନାଲି ଆମର କାମ ସରିଲା ହେଲା। ଗ୍ୟାରେଜ୍ ବାଲା ଲୁଟି ଦେଇ ଚାଲିଗଲେ। ପାଖାପାଖି 6000 ଟଙ୍କା ଖର୍ଚ୍ଚ ହେଲାଣି ହେଲା। ଯାହା ହଉ, କାମ ସରିଛି, ବର୍ତ୍ତମାନ ବାହାରିବା। ବାକି ଭାଇ ଆମର ଦେଖା ହେଲେ, ଭାଇ ଟିକେ ହାଇ କରିଦିଅ।
ହାଏ।
ଭାଇ ଆମର ଜଣେ ୟୁଟ୍ୟୁବ୍ ଫ୍ୟାମିଲି, ଠିକ୍ ଅଛି।
ବହୁତ ଖୁସି ଲାଗିଲା ଭାଇଙ୍କୁ ସତରେ ଦେଖିକି। ରିଏଲ ଯେମିତି, ରିଲ ବି ସେମିତି।
Thank you ଭାଇ।
ବହୁତ ବଢିଆ ଭାଇ ଇଏ। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଆଉ ମୁଁ ଦେଖିବି ମୋ ଭିଡ଼ିଓରେ ଏଇ ଭିଡ଼ିଓଟା ଅଛି। ହେଇ ମୋ ୱାଇଫାଇ।
ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଇଠୁ ବାହାରିଲୁ। ଏବେ ଆମର କାମ ଅଛି କ'ଣ ନା ବିରିୟାନୀ ସିନ୍ ଅଛି ହେଲା ଆଗରେ। ଚାଲ, ମୁଁ ଯାଇକି ଡାଇରେକ୍ଟ ବିରିୟାନୀ ପାଖରେ ପହଞ୍ଚେ, ପହଞ୍ଚିଲା ପରେ ସେଇଠି ଦେଖାଉଛେ। ଚାଲ, ଆମେ ଆସିକି ବର୍ତ୍ତମାନ ବିରିୟାନୀ ସେଣ୍ଟର ପାଖରେ ପହଞ୍ଚିଗଲେ। ଆକ୍ଚୁଆଲି ମୁନା ଏଇଠିକି ଆସି ଏଇଠିକି ମୁନାର ଗର୍ଲଫ୍ରେଣ୍ଡ ରେକମେଣ୍ଡ କରିଛନ୍ତି ଏଇ ଜାଗାରେ ଆସି ଖାଇବା ପାଇଁ ହେଲା।
ଗର୍ଲଫ୍ରେଣ୍ଡ, ସ୍ତ୍ରୀ।
ମୁଁ ଭୁଲରେ କହିଦେଇଛି ଆଜ୍ଞା, ମୁଁ ଭୁଲରେ କହିଦେଇଛି। ଓକେ, ମୁନାର ସ୍ତ୍ରୀ ରେକମେଣ୍ଡ କରିଛନ୍ତି ଯେ ଏଇଠି ଆସିକି ଖାଇବା ପାଇଁ ହେଲା। ତ ସେଥିପାଇଁ ଆମେ ଆସିଛୁ, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ହଉ, ଆଚ୍ଛା, ଗୋଟେ ପିସ୍ ଚିକେନ୍ ନା ଦୁଇ ପିସ୍ ଚିକେନ୍ ରହୁଛି?
ଲେଗ୍ ପିସ୍ ରହିଲେ ଗୋଟେ ରହୁଛି, ଆଉ ଛୋଟ ପିସ୍ ରହିଲେ ଦୁଇ ପିସ୍।
ଦୁଇ ପିସ୍ ରହୁଛି।
ୱେଟ୍ ପାଖାପାଖି ସେମ୍ ହିଁ ରହୁଛି ଦୁଇଟା।
ଓକେ।
ଆଉ ଆଳୁ ଗୋଟେ, ଅଣ୍ଡା ଗୋଟେ।
ଓକେ।
ଆପଣ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି ପରା। ଓକେ।
ଆସନ୍ତୁ।
ହଁ, ଓକେ, ଚାଲ। ବର୍ତ୍ତମାନ ଆମର ବିରିୟାନୀ ବଢ଼ା ବଢ଼ି ହେଇକି ଆସିଗଲା। ଦେଖି କିଛି ଏମିତି ଅଛି, ପୁରା ଖତରନାକ ଦେଖାଯାଉଛି, କିନ୍ତୁ ଜବରଦସ୍ତ ଦେଖାଯାଉଛି। ମାନେ ପ୍ରାଇସ୍ କେତେ ଅଛି ୟାର?
ଠିକ୍ ଅଛି ଭାଇ।
100 ଟଙ୍କା।
100 ଟଙ୍କା ଅଛି। ଓକେ, ଠିକ୍ ଅଛି, ଦେଖିବା ମୁନାର
ମୁଁ ଆଉ ରହିପାରିଲି, ଚଲେଇବି।
ହଁ, ଚାଲ। ୱାଇଫ୍ର ରେକମେଣ୍ଡେସନରେ ଆମେ ଆସିଛୁ, ତ କେମିତି କ'ଣ ରହୁଛି ଦେଖିବା। ବଢ଼ିଆ ଅଛି। ତୁ ତ ଭଲ ହିଁ କହିବୁ, ହଁ କି ନାଇଁ? ଓକେ, ଚାଲ ଆମେ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋ କ୍ୟାମେରାରେ ଆଣ୍ଟି ଫ୍ଲିକର ଯେଉଁଟା ଅଛି ସେଇଟା ଅନ୍ କଲା ବେଳକୁ ସେ ଅନ୍ ହେଉନାହିଁ ଠିକ୍ ହେଲା। କ'ଣ ଇସ୍ୟୁ ହେଉଛି ମୁଁ ଜାଣିପାରୁନି, ଅନ୍ ହେଉନି ବର୍ତ୍ତମାନ ହେଲା। ସେଥିପାଇଁ ଟିକେ ଆପଣଙ୍କୁ ଦୁବ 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 ଟାଇପ୍ର ଜଣା ପଡ଼ୁଥିବ ଆପଣଙ୍କୁ। ଓକେ, ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ବାସ୍। ଆକ୍ଚୁଆଲି ମୋ ହାତରେ ଖାଇବାଟା ଠିକ୍ ହେବ ମୁଁ ଭାବୁଛି। ନାଇଁ, ଭଲ ଅଛି ମୁନା, ସତରେ ଭଲ ଅଛି। ହଁ ପରା।
ହୁଁ।
ନା, ବିକିନି, ବିକିବା ପା।
ଭଲ ଅଛି ହେଲା। ତାହେଲେ ଚିକେନଟା ଗୋଟେ ନେଇକି ଦେଖିବା। ଚିକେନ ପିସ୍ ଦେଖୁଛନ୍ତି ନା, ପୁରା ବଢ଼ିଆ ହେଇଛି ସିରିୟସଲି। ଲେଗ୍ ପିସ୍ ଅଛି ଆଉ। ବହୁତ ବଢ଼ିଆ ଅଛି ନା, 100 ଟଙ୍କାର ବେଷ୍ଟ ଅଛି ମୁଁ କହିବି।
ସାଇଜ କରିଦେବ।
ସେଇ ସେପଟରୁ। ଆମ ଚଢ଼େଇ ମାନେ ଖାଇବ ବୋଲି ଭୋକରେ ଦେଖ କେମିତି କାଚୁର କାଚୁର। ନିଅରେ ନିଅ ନିଅ, ମାମାମ କର ମାମାମ, ଏଇ ନିଅରେ ନିଅ ମାମାମ। ଦେଖିଲ କେତେ ଜଣ ସେଠି ଅଛନ୍ତି।
ଚଢ଼େଇ ମାନେ ତ ମାମାମ କରିବେ।
ହଁ।
ମୁଁ ତ ପୁରା 10ଟା ବେଳେ ତ ଟ୍ରେନ୍ ପହଞ୍ଚିବାର ଥିଲା, 2:25 ହେଲାଣି, କଣ କରୁଥିଲ?
ଗାଡ଼ି ଖରାପ ହେଇଯା ପରା କହିଲି ସବୁ। କି ଆଶ୍ଚର୍ଯ୍ୟ ମଣିଷ!
ଗାଡ଼ି
ଆରେ ଏମିତି ଦିନ ବି ଗାଡ଼ି ଖରାପ ଗେଲେ ତାଙ୍କର ଡାଉଟ୍ ନ କରିବା ଲୋକ ବି ଡାଉଟ୍ କରିବେ ହେଲା। ସତରେ ଗାଡ଼ି ଖରାପ ହେଇଥିଲା।
ଗାଡ଼ି ତ ଆଜି ଗାଡ଼ି ଖରାପ ହେଇଗଲା।
ମାମା ରୁହ, ମୁଁ କହୁଛି ରୁହ। ନେଲୁ ବାବା, ବିସ୍କୁଟ ଦେଇଦେଲୁ। ଗେଲ ବିସ୍କୁଟ ଦବ ଚଢ଼େଇକୁ। ଦବୁ ନା ତୁ ଖାଇବୁ? ଦବୁ ନା ଖାଇବୁ ତୁ କହ? ସିଏ ଦବ ଚଢ଼େଇକୁ। ଆଉ ଦେଇଦେ ଦେଇଦେ। ଏ ଚଢ଼େଇକୁ ଦେଖେଇ ଦେଖେଇ ନିଜେ ଖାଉଥିଲୁ।
ତୁମେ କୋଉଠିକି ଯାଇଥିଲ?
କହୁଛି ପରା ମୁଁ କହୁଛି ଶୁଣ ପୁରା କଥା। ମୁଁ ଯାଇକି ପହଞ୍ଚିଲି, ପହଞ୍ଚିକି ଆମ ଦେଖା ହେଲି, ଦେଖା ହେଇକି ଜଷ୍ଟ ଦେଖା ହେଲି ମାନେ ତାଙ୍କ ଜଷ୍ଟ ଷ୍ଟେସନ ଛିଡ଼ା ହେଇଛି ହେଲା। ଦେଖିଲା ବେଳକୁ ଗାଡ଼ିର ମୋର ତେଲ ଅଟୋମେଟିକ୍ ବାହାରି ଯାଉଛୁ, ବୁଝିପାରିଲେ?
ହୁଁ।
ଗାଡ଼ିର ତେଲ ବାହାରିବା କଥା କହୁଛୁ। ଦେଖି ତେଲ ବାହାରିଗଲା। ତାପରେ କ'ଣ ହେଲା ନା, ମୁଁ ସେ ଗାଡ଼ି ନେଇ ଗ୍ୟାରେଜକୁ ଗଲି। ଗ୍ୟାରେଜରେ ଦେଖିଲା ଏମିତି ଖରାପ ହେଇଛି, ତାକୁ ସଜ କରିବା।
କୋଉଠିକି ଯାଇଥିଲ କହୁନ ବୁଲିବାକୁ?
ଆରେ ମୁଁ ସତରେ ବିଶ୍ୱାସ କରୁନା, ଚଲ ଗାଡ଼ିକୁ ଚଲ, ମୁଁ ଦେଖାଉଛି ସେ କାର୍ବୋରେଟର ଚେଞ୍ଜ ହେଇଛି ବୋଲି ଗାଡ଼ିର ହେଲା। 6000 ପାଖାପାଖି ଖର୍ଚ୍ଚ ହେଇଛି। ତୁ ଗୋଟେ କାମ କର, ୟାକୁ ଟିକେ ଧର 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 ଧର, ଟିକେ ଧର ଖାଲି।
ଆଚ୍ଛା।
ବାବା ଟିକେ ଯା ଦେଖି, ଟିକେ ଯା ରୁହ, ହେଇନିଅ। ମୁଁ ତୁମ ପାଇଁ ବିରିୟାନୀ ଆଣିଛି, ନିଅ ଖାଇଦବ।
ଆରେ ମତେ ବିରିୟାନୀ ପଟାଉନୁ, ମୁଁ ରୋଷେଇ କରିଥିଲି, ଖାଇସାରିଲିଣି।
ଆଉ ପଟଉନି ହେଲା।
ଖାଇବାକୁ ଦେଇଛ ନା ଦେଇନ?
କି ଆଶ୍ଚର୍ଯ୍ୟ, ଆମେ ବିରିୟାନୀ ଖାଇକି ଆସିଛୁ ହେଲା। ଆକ୍ଚୁଆଲି କ'ଣ କହିଲେ, ସେ ବିରିୟାନୀ ଭାଇ ବିଶ୍ୱାସ କରନ୍ତୁ ସତରେ ବଢ଼ିଆ ଟେଷ୍ଟି ଥିଲା ହେଲା। ସେଥିପାଇଁ ମୁଁ କହିଲି ଚାଲ ଗେଲିଙ୍କ ପାଇଁ ଗୋଟେ ବି ନେଇଯିବା, ତ ନେଇ ଆସିଛି ସେଥିପାଇଁ। ନିଅ।
ମୁଁ ବିରିୟାନୀ ଦେଇକି ମତେ ମାନେ କିଛି ପଚାରିବିନି ବୋଲି ସେଥିପାଇଁ କହୁଥିଲି।
କି କଥା କହିବି କୁହ? ଆଉ ତ ଭିଡ଼ିଓ ଛାଡ଼ିଲେ ଦେଖିବନି କି ଆମେ କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ? ଆଉ ଗୋଟେ କଥା କହୁଛନ୍ତି ଆଉ। ଓକେ, ତ ଫ୍ରେଣ୍ଡ, ଆଜି ଯେଉଁ ସିଆଡ଼େ ମଜା ବସିଥିଲା ହେଲା ପୁରା ଅଲଗା ପ୍ରକାର, କି ନାଇଁ? ବିରିୟାନୀ ନେଇ ଗଲି, ପଠେଇଦେଲି, ଯାଅ। ଖରାପ ଭାବୁଛ ନା? ନା, ଗେଲି ଆକ୍ଚୁଆଲି ଖରାପ ଭାବିନାହାନ୍ତି ହେଲା। ଖରାପ ଯଦି ଭାବିଥାନ୍ତେ ତାହେଲେ ମୋତେ ଛାଡ଼ି ବି ନଥାନ୍ତେ ଯିବା ପାଇଁ, ବୁଝିପାରିଲେ ନା? ଆମ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି, ବୁଝିଲେ କି ନାହିଁ? କିନ୍ତୁ ସିଏ ଯଦି କୋଉ ତାଙ୍କ ସାଙ୍ଗ ସାଙ୍ଗରେ ଦେଖା ଯାଇଥାନ୍ତେ, ମୁଁ ଟୋଟାଲ୍ ଛାଡ଼ି ପାରିନଥାନ୍ତି। ଏଇଟା ସତ କଥା, ତୁମେ ଜାଣିଛ ନା ନାଇଁ?
ଜାଣିଛି।
ପୁରା ସତ ଏଇଟା ହେଲା। ଇଏ ହେଲା କଥା।
ମୁଁ କେବେ କୋଶ୍ଚିନ୍ କରେନି ହେଲା, ଇଏ 50 କୋଶ୍ଚିନ୍।
କଡ଼ା ଶିକା ପଡ଼ିଦେବି ହେଲା। ପୁଅ ପିଲାମାନଙ୍କର ଆଦତ ସେଇଟା ପରା। କାହିଁକି ନା ମୋ ଜାଣିବାରେ ପୁଅ ପିଲାମାନେ ଟିକେ ଜାଣିଛନ୍ତି ଯେଉଁ ହାରାମି ଧନ୍ଦାଟା କେଉଁଟା, ମାନେ ଖୁଚୁରା ଧନ୍ଦା କେଉଁଟା ଭଲକି ଜାଣିଛନ୍ତି। ତ ସେଥିପାଇଁ ସେଇମାନେ ବେଶୀ ଡାଉଟ୍ କରନ୍ତି ଯେ ଏମିତି କାଳେ ହେଇଥିବ କି, ସେମିତି କାଳେ ହେଇଥିବ କି, ହଁ କି ନାହିଁ? ଭାବିକି ଦେଖିଲେ ସତ କଥା ଏଇଟା ହେଲା। ବାକି ଚାଲ, ଆମର ବର୍ତ୍ତମାନ ବଢ଼ାବଢ଼ି ଚାଲିଛି। ଆମର ଗେଲ ବସିଯାଇଛି। ବାବିଲେ ବାବି, ମାମ୍ ମାମ୍ ଗଲି ମୁଁ ବଇଛି। ଦହିଟା ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ହେଇଛି। ତାପରେ ଇଏ ରହିଲା ଝୋଳ, ଝୋଳଟା ବି ବଢ଼ିଆ ଟେଷ୍ଟି ହେଲା ଗେଲି।
ହଁ।
ହଁ, ପୁରା ଜବରଦସ୍ତ। ବାକି ବିରିୟାନୀ ଦେଖ। ବାବି ଗୁଡୁ ଡୁଡୁ ମାମ୍ ମାମ୍ କରିବ।
ମାମାମ କରିବି।
ହଉ, ଢାଳ ଢାଳ।
ହଉ ହଉ ହଉ।
ୱାଓ, ଦେଖ ବିରିୟାନୀ ଦେଖ, ପୁରା ଜବରଦସ୍ତ ହେଇଛି। ମୁଁ ସେଠି ଆକ୍ଚୁଆଲି ଭିଡ଼ିଓ ଠିକ୍ଠାକ୍ ବନେଇ ପାରିଲିନି, କାହିଁକି କହିଲ? ସେ ଯେଉଁ ଜାଗାଟାର ଲାଇଟ୍ ଏମିତି ଭାବରେ ରହିଛି, ବ୍ଲିଙ୍କ କରୁଛି ହେଲା, କ'ଣ ଫ୍ଲିକର କୁହନ୍ତି ତାକୁ। ସେ ପୁରା ଦୁବ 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 କେମିତି ଦେଖାଯାଉନଥିଲା କ୍ୟାମେରାରେ। କ୍ୟାମେରାରେ ଗୋଟେ ସେଟିଂ ଅଛି, ସେ ସେଟିଂ ଠିକ୍ କରିଥିଲେ ହେଇଥାନ୍ତା। ସେ ସେଟିଂ ଫେଟିଂ ମୁଁ ଖୋଜିକି ପାଇଲିନି ବ୍ୟସ୍ତ ବ୍ୟସ୍ତ ଭିତରେ, ସେଥିପାଇଁ ମୁଁ ସେଠି ଭିଡ଼ିଓ ଠିକ୍ଠାକ୍ ବନେଇ ପାରିନି। ଯାହା ବି ବନେଇ ଦେଖିଛନ୍ତି। ଆଉ ବାକି ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ। ବାବି ମାମା ଗଲି ବୋଲେ ମୋ ଧନଟା। ଆଉ ଖାଇଦେ, ଲାଜ କରନି, ଖାଇଦେ।
ହୁଁ।
ଓକେ ଗେଲି, ତୁମେ ତୁମର ଏଇନା ଖାଇ କହିବ। ଏଥିରେ ଚିକେନ୍ ଅଛି 2ଟା ପିସ୍, ଆଉ ଗୋଟେ ଅଣ୍ଡା ରହିଲା, ଆଳୁ ରହିଲା, ଆଉ ଇଏ ଚିକେନ୍ ହେଲା।
ଯାହା
ଯଦି ଲେଗ୍ ପିସ୍ ଖାଇଥାନ୍ତା ତ ଗୋଟେ ପିସ୍ ଲେଗ୍ ପିସ୍ ରହିଥାନ୍ତା, ଆଉ ବାକି ନନ୍ ଚିକେନ୍। 100 ରୁପିସ୍।
ଏଇଟା ଗୋଳେଇନି ତ।
ହଁ, ସେ ଜାଣେ ପରା।
ଆଉ ଟିକେ ପାଣି ଦେଲା।
ଓକେ, ଠିକ୍ ଅଛି। ନା, ତୁମେ ଖାଅ, ମୁଁ ଖାଇବିନି। ଓକେ, ମୁଁ ଫ୍ୟାନ୍ଟା ଦେଇକି ଆସିଲି, କାହିଁକିନା ବିଶ୍ୱାସ କରନ୍ତୁ ଗରମ ଅଲଗା ପ୍ରକାର, ସାଙ୍ଗେ ସାଙ୍ଗେ ଉଦା ହେଇଗଲା। ଦେଖ କ'ଣ ପ୍ରେମ ସେନ୍।
ଆଉ ମୁଁ ଖାଇପାରିବିନି ବି ବିରିୟାନୀ।
ଖାଇପାରିବନି ଏତିକି?
ଅଧା ଖାଇଦିଏ, ମୁଁ ଅଧା ଖାଇଦେବି।
କି କଥା, ଟେଷ୍ଟି ପୁରା। ବାବା, ଟେଷ୍ଟ ଅଛି?
ସିଏ
ଆଉ ଟେଷ୍ଟ ଅଛି। ତାକୁ ଟିକେ ଖୁଆଇଦେଲ।
ଏଇଟା ଅଣ୍ଡା।
ତାକୁ ଖୁଆଇଲେ ସେ ଖାଇବନି ମୋତେ ଲାଗୁନି। ଖୁଆଇଲ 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 ଟିକେ ଦେଖିବା।
ମୁଁ ଖାଇଦେବି।
ନେ ରେ ନେ ନେ ନା, ସେ ଏକୁଟିଆ ଖାଇବ।
ସିଏ ବଡ଼ ପିଲା ହେଇଗଲା।
ହୁଁ, ସେ ବଡ଼ ପିଲା ହେଇଗଲାଣି। ଆଉ ହଉ ଗେଲି, ଖାଇ କୁହ କେମିତି କ'ଣ ଅଛି। ଦେଖ କେମିତି ଦେଖାଯାଉଛି, ଅଲଗା ପ୍ରକାର। କେମିତି ଟେଷ୍ଟ ବଢ଼ିଆ ଅଛି ନାଇଁ? ଚିକେନଟା ଗୋଟେ ଥର କାମୁଡ଼ିଲ, ତାପରେ ମୋତେ କହିବ। ଦହିଟା ତ ଖାଇଲ, ଚିକେନଟା ଖାଇ କୁହ କେମିତି କ'ଣ ଅଛି। ମ୍ୟାମ୍ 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 କରିଦେ ଚିକେନ କୁହ, ତାପରେ ମୋତେ କହିବ ପୁରା ବଢ଼ିଆ ଟେଷ୍ଟ ଅଛି କି ନାହିଁ। ଭଲ ନାଇଁ? ପୁରା ବଢ଼ିଆ ଲାଗୁଥିବ ସିରିୟସଲି। ମାନେ 100 ଟଙ୍କାରେ ମୋ ଜାଣିବାରେ ପୁରା ବେଷ୍ଟ ଅଛି ହେଲା। ବାବି, ଟେଷ୍ଟ ଅଛି? ମାମା ମାମା ବିରିୟାନୀ ଖାଉଥିଲୁ ବାବା? ଏ ଅଣ୍ଡା ଖାଇଥିଲୁ? ଅଣ୍ଡା ଚିକେନ ଖାଇବ, ସେତେ ବଡ଼ ସେ ଉଠଉଛି ଗୋଟେ। ଜେନେରେସଲେ ଡିର୍ଲି ତା ମୁହଁ ଦେଖିଲ, ହସୁଛି ହେଲା।
ଗୋଟେ ପିସ୍ ଉଠେଇଲେ।
ହଁ, ସିଏ ତାର ଗୋଟେ ପିସ୍ ଖାଇବ ବୋଲି ନେଇଥିଲା। ବାବା, ଚିକେନ ଖାଉଛୁ? ବାବା, ଚିକେନ।
ରାଗ ହବ, କାନ୍ଦିବ।
ନାମ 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 ନାମ, ଦେଖିଲେ ତା ମୁହଁରେ ଦେଖିଲେ, ନାମ ନାମ। ଅଇଠା ଲଗେଇଦବ, ଅଇଠା ଲଗେଇଦବ। ବାବା, ଲଗାନି ଅଇଠା, ଅଇଠା ଲଗାନି।
ସେଇଟା ଥାଉ, ଏଇଟା ଖାଇଦେ, ଏଇଟା ଖାଇଦେ।
ବାବା, ଏଇ ଭାତ ଖାଇଦେ, ଭାତ ଖାଇଦେ, ମାମା କରିଦେ ଭାତ।
ନା, ଏଇଟା ଖାଆନ୍ତିନି, ଏଇଟା ପିଲା ଖାଆନ୍ତି।
ହଁ, ସେ ଖାଉ ଖାଉ, ଯାହା କରୁଛୁ କରୁ। ହୁଁ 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 ବଢ଼ିଆ ଟେଷ୍ଟି ଅଛି। ହୁଁ ହୁଁ ତୁମେ ଖାଅ, ମୁଁ ତ ଖାଇଥିଲି ନା, ତୁମେ ଖାଅ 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 ଖାଅ, ବାସ୍। ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 6ଟା 1। ଫାଇନାଲି ଆମର ବର୍ତ୍ତମାନ ଗୋଟେ ସର୍ଟ ଭିଡ଼ିଓ ସୁଟିଂ ଚାଲିଥିଲା, ଏବେ ସୁଟିଂ ସରିଲା। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ପୁରାପୁରି। ଆଉ ବାକି ଏଇଠି ଦେଖିପାରୁଥିବେ ଗେହ୍ଲି ଆମର ବସିଛନ୍ତି, ଯିଏକି ଅସ୍କର ଲେବୁଲ୍ ଆକ୍ଟର ଜଣେ। ଏ ବାବା, ବାକି ଆମର ଏଇଠି ସୁଟିଂ ଚାଲିଲା, ମାନେ ତଳେ କିଛି ସର୍ଟ ନିଆ ହେଇଥିଲା, ବାକି ସର୍ଟ ଏଇଠି ନେଲେ ହେଲା। ବାକି ମୁଁ କହିଦେଉଛି ଶୁଣ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବ। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଶୁଣ ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହଁ ବାବା, କ'ଣ କହୁଛୁ? ଡାଲ ଡାଲ। ହଁ, ଓକେ, ଦେଖ ମୁଁ କହୁଛି। ହଁ ବାବା, କ'ଣ? ହଁ, ଖେଲ ଖେଲ ଆ ଗୀତ ଗାଇଦେଲା ଡାଲ ଡାଲ। ଦେଖ, ମୁଁ କହିଦେଉଛି, ଆପଣ ଭିତରୁ ବହୁତ ଜଣ ଅଛନ୍ତି, ପ୍ରାୟ ଦୁଇ ଚାରିଟା ଲେଖା କମେଣ୍ଟ ଆସୁଛି। ହଁ ବାବା, ହଁ, କ'ଣ କହୁଛୁ? ଇ କୁ ଦେଖ ଦେଖ, କହିଲି ମୁଁ କହୁଛି କୁ ଇ। ହଁ ବାବା। ଓକେ, ତ ଆପଣଙ୍କ ଭିତରୁ କେତେ ଜଣ ଅଛନ୍ତି, ପ୍ରାୟ ଦୁଇ ଚାରିଟା ଲେଖା କମେଣ୍ଟ ଆସୁଛି ପ୍ରତି ଭିଡ଼ିଓରେ, ଭାଇ ଭିଡ଼ିଓରେ ଇଏ କାହିଁ ଆସୁନାହାନ୍ତି, ସିଏ କାହିଁ ଆସୁନାହାନ୍ତି, କିଛି ଜଣଙ୍କ ନାଁ ପଚାରୁଛନ୍ତି ହେଲା। ଦେଖ, ମୁଁ ଗୋଟେ କଥା କହୁଛି ଭାଇ, ମୁଁ ବାରମ୍ବାର ଭିଡ଼ିଓରେ କହିଛି, ମୁଁ କିଛି ପ୍ରୋବ୍ଲେମ୍ ଭିତରେ ଦେଇ ଗତି କରୁଛି। ଯେଉଁମାନେ ଆସୁନାହାନ୍ତି ଭିଡ଼ିଓରେ, ଯଦି ସେମାନେ ଆସିପାରିଥାନ୍ତେ ଭିଡ଼ିଓରେ, ମୁଁ ଆଣିପାରିଥାନ୍ତି, ତାହେଲେ ମୁଁ କ'ଣ ଆଣିନଥାନ୍ତି? ଆଉ ବାରମ୍ବାର ମୁଁ କହୁଛି, ମୋର ଯାହା ବି ପ୍ରୋବ୍ଲେମ୍ ଅଛି, ପର୍ସନାଲ୍ ଇସ୍ୟୁ ଅଛି, ମୁଁ ସେସବୁକୁ ସୋସିଆଲ୍ ମିଡ଼ିଆରେ ଭିଡ଼ିଓରେ ସେୟାର କରିବା ପାଇଁ ଚାହୁଁନି। ତ ଆପଣ ଯେଉଁ ପଚାରୁଛନ୍ତି କୋଶ୍ଚିନ୍ ଏସବୁ, ମୁଁ କେମିତି ଆନ୍ସର୍ ଦେବି ତାର? ଆପଣ ଭାବିକି ଦେଖିଲେ, ଯଦି ଭିଡ଼ିଓରେ ଆଣିପାରିଥାନ୍ତି ତ ମୁଁ କ'ଣ ଆଣିନଥାନ୍ତି? ଯେତେବେଳେ ଆସିବେ ସେତେବେଳେ ଦେଖାଯିବ। କୋଶ୍ଚିନ୍ ପଚାରିବା କ'ଣ ନିହାତି ଦରକାର ନା ଆପଣଙ୍କର ଜାଣିବା ନିହାତି ଦରକାର ଯେ ଇଏ କାହିଁକି ଆସୁନାହାନ୍ତି?
ଜାଣିକି ପଚାରୁଛନ୍ତି ନା?
କିଛି ଲୋକ ଜାଣିକି ପଚାରୁଛନ୍ତି ହେଲା। ମୋତେ ଏଇଟା ବିରକ୍ତିଆ ଲାଗୁଛି ସିରିୟସଲି। ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ ୟାର, ବହୁତ ମେହନତ କରିକି ଭିଡ଼ିଓ ବନାଉଛି। ଆପଣ ଭାବୁଛନ୍ତି ନା ଏଇ ଯେଉଁ ବ୍ଲଗ୍ ଦେଖୁଛନ୍ତି ଏତେ ସହଜରେ ହେଇଯାଉଛି? ଆପଣ ଜାଣିନାହାନ୍ତି ମୁଁ କେଉଁ ସିଚୁଏସନ୍ ଦେଇ ଗତି କରୁଛି। ଭାବନ୍ତୁ ଯିଏ ମରିବା ପାଇଁ ଯାଇଥିଲା, ତାହେଲେ ଭାବୁଛନ୍ତି ନା କେଉଁ ଟାଇପ୍ର ମେଣ୍ଟାଲି ପ୍ରେସର୍ ଭିତରେ ଅଛି। ତ ସେଇ ଭିତରେ ରହିକି ମୁଁ ମୋ କାମ କରିବା ପାଇଁ ଟ୍ରାଏ କରୁଛି। ସେଇ ଭିତରେ ଦୁନିଆ ହଇରାଣ ହେଉଛି। ଦେଖୁଛ, ଗାଡ଼ିର ମେଞ୍ଚେ ଖର୍ଚ୍ଚ ହେଲା ଇଆଡ଼ୁ ସିଆଡ଼ୁ। ଗୋଟେ ସର୍ଟ ଭିଡ଼ିଓ ସୁଟିଂ କରିବା ପାଇଁ ଆସିଛେ କେତେବେଳୁ ଆମେ ବୋଧେ?
3ଟା ବେଳେ।
3ଟା ବେଳୁ ଆମେ ଗୋଟେ ସର୍ଟ ଭିଡ଼ିଓ ସୁଟିଂ କରିବା ଷ୍ଟାର୍ଟ କରୁଛୁ ହେଲା।
ଲାଗିଲା ମାତ୍ର।
ହଁ, ଆକ୍ଚୁଆଲି ଭିଡ଼ିଓଟା କେତେ 30 ସେକେଣ୍ଡର ଭିଡ଼ିଓ ହେବ ହେଲା। ତ ସୁଟିଂ କରିବା ପାଇଁ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିଥାନ୍ତା, କିନ୍ତୁ ସେଇଟା ଆମେ ଗୋଟେ ଓଳି ଲାଗିଗଲା ସୁଟିଂ କରିବା ପାଇଁ। କାହିଁକି ଜାଣିଛନ୍ତି? ଦେଖ, ଗେଲ ସାଙ୍ଗରେ ଅଛି ମୁଁ, ଆମ ପାଖରେ କେହି କ୍ୟାମେରାମ୍ୟାନ୍ ସେମିତି ନାହିଁ ହେଲା। ଆମେ ଦୁଇ ଜଣ ଆକ୍ଟିଂ କରିବା। ଦେଖ, ଏଇଠି ଆମ ଟ୍ରାଇପଡ଼ ଅଛି। ଟ୍ରାଇପଡ଼ଟାକୁ ଗୋଟେ ଜାଗାରେ ରଖିକି ରେଡ଼ି କରିକି ସେଠୁ କ୍ୟାମେରା ଫ୍ୟାମେରା ଅନ୍ କରିଦେଇ ଆସିଲା ବେଳକୁ, ହଁ ବାବା, ଗେଲ ତାର ଏଇଠି ଅଛି, ଦୌଡ଼ିକି ଯାଇକି ସେ ଟ୍ରାଇପଡ଼ ଉଲଟେଇ ଦେଉଛି, କେତେବେଳେ ଟାଣି ଆଣୁଛି, କେତେବେଳେ ଡେଇଁ ପଡ଼ୁଛି। ହଁ ବାବା, ହଁ, ତ ବୁଝିପାରୁଛନ୍ତି ନା? ହଁ, ବାବାଇ ବାବାଇ। ତ ଗୋଟେ ଗୋଟେ ସର୍ଟ ନେବା ପାଇଁ ଆମକୁ ପାଖାପାଖି 10-15 ଥର ଲେଖା ସର୍ଟ ନେବାକୁ ପଡ଼ୁଛି ହେଲା, କାହିଁକିନା ପ୍ରତିଥର ମିସ୍, ପ୍ରତିଥର ମିସ୍, ଏମିତି ହେଇ ହେଇକି। ହଁ ବାବା, ତ ଏମିତି ହେଇ ତଳେ ବି ସେମିତି ବହୁତ ହଇରାଣ ହେଇକି। ହଁ ବାବା, ହଁ ବାବା, ଯା ଖେଳ କରିବା। ହଁ, ବାବାଇ ବାବାଇ, ଯା ଖେଳ କରିବା। ଦେଖୁଛନ୍ତି ତ, ଏଇ ବ୍ଲଗ୍ ବନିଲା ବେଳକୁ ଯଦି ଏମିତି ହେଉଛୁ, ତାହେଲେ ସର୍ଟ ଭିଡ଼ିଓ ବନିଲା ବେଳକୁ କେଉଁ ଟାଇପ୍ର ହେଉଥିବ। ଏଥିରେ ବ୍ଲଗ୍ରେ ତ ମୁଁ ରଖିଦେଉଛି, କିଛି ଅସୁବିଧା ନାହିଁ, କିନ୍ତୁ ସର୍ଟ ଭିଡ଼ିଓ ତ ରଖି ହେବନି ନା। ତ ସବୁଥର ସର୍ଟ ନେଲା ବେଳକୁ ଏଇ ଟାଇପ୍ର ହଇରାଣ ହେଇ ହେଇକି ଗୋଟେ ଗୋଟେ କ୍ଲିପ୍ ମୁଁ ବୋଧେ 8-10 ଥର 15 ଥର ଲେଖା ସର୍ଟ ନେଉଛି, ତାପରେ ଯାଇକି ସେଟା ରେଡ଼ି ହେଉଛି। ଦେଖ, ତାକୁ ଧରିକି ଆଉ ତାକୁ ତ ମୁଁ କେବେ ଫିଙ୍ଗି ଦେଇ ପଳେଇ ଆସିବିନି ଭିଡ଼ିଓ ବନେଇବା ପାଇଁ, ତାକୁ ପାଖରେ ରଖିକି ଭିଡ଼ିଓ ବନେଇବାକୁ ପଡ଼ିବ। ତ ବୁଝିପାରୁଥିବ କେଉଁ ଟାଇପ୍ର ହଇରାଣ ହେଇ ଭିଡ଼ିଓ ବନେଇବାକୁ ପଡ଼ୁଛି।
ଆଉ ଗୋଟେ କଥା ଭାଇ କହିଦେଉଛି, ଦେଖ, ଯଦି ମୁଁ ଭିଡ଼ିଓ ବନେଇ ପାରୁନି ନା, ସେଥିରୁ କାହାର କିଛି ଇସ୍ୟୁ ହେଉନି ହେଲା, କାହାର କିଛି ଅସୁବିଧା ନାହିଁ। ଯଦି କାହାର କିଛି ଅସୁବିଧା ନାହିଁ, ତ ଭିଡ଼ିଓରେ କିଏ ଆସିଲେ ନ ଆସିଲେ ସେଥିରୁ ଆପଣଙ୍କ କ'ଣ ଅସୁବିଧା ହେଉଛି ଭାଇ? ମୁଁ ବହୁତ ମେହନତ କରିକି, ଏଇଟା ମୋର କାମ କରିବା ଜାଗା, ଏଇଟା ମୁଁ କାମ ନ କଲେ ନା ମୋର ପଇସା ଇନକମ୍ ବି ହେଇପାରିବନି। ମୋର ମେନ୍ ଇନକମ୍ ସୋର୍ସ ବି ଏଇଟା, କାହିଁକିନା ଏଇଠି ମୁଁ କାମ କରୁଛି ଫୁଲ୍ ଟାଇମ୍, ଆପଣ ସମସ୍ତେ ଜାଣିଛନ୍ତି। ତ ଏଇ କାମ କରିବା ପାଇଁ ମୁଁ କେତେ ଷ୍ଟ୍ରଗଲ୍ କ'ଣ କରୁଛି ସେଇଟା ମୁଁ ଜାଣିଛି ହେଲା, ମୁଁ ଜାଣିଛି କ'ଣ କରୁଛି। ତ ଦୟା କରିକି ଯେଉଁ ଆପଣ ପଚାରୁନାହାନ୍ତି ଇଏ ଆସୁନାହାନ୍ତି ସିଏ ଆସୁନାହାନ୍ତି, ଭାଇ କିଏ ଯଦି ଆସୁନାହାନ୍ତି ନିହାତି କିଛି ଇସ୍ୟୁ ଥିବ, ଆଉ ଯେଉଁ ଇସ୍ୟୁଟାକୁ ମୁଁ ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ ଚାହୁଁନି। ତ ଆପଣ ବାରମ୍ବାର ସେଇ କ୍ୱେଶ୍ଚନ୍ କ'ଣ ପାଇଁ ପଚାରୁଛନ୍ତି ଜାଣି ଶୁଣିକି? ଆପଣ ଜାଣିନାହାନ୍ତି କି ମୁଁ କେମିତିଆ ପିଲା? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ନାଇଁ କ'ଣ ଗୋଟେ ହେଇଥିବ ସେଇଟା ଶୁଣିବା, ମସଲା ଦରକାର ଆପଣଙ୍କୁ। ଭାଇ ମସଲା ଯଦି ଦେଖିବା ପାଇଁ ଚାହୁଁଛନ୍ତି ନା, ଆପଣ ଏମିତି ବହୁତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଯିବେ ଯେଉଁମାନେ ଏଇ ଟାଇପ୍ର ଜିନିଷକୁ, କଣ୍ଟ୍ରୋଭର୍ସିଆଲ ଜିନିଷ ବସିକି ଆରାମସେ ବସିକି କହୁଥିବେ, ସେସବୁ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି ଯାଇକି ତାଙ୍କ ଚ୍ୟାନେଲ୍ ଦେଖନ୍ତୁ। ମୁଁ ସେସବୁ ଜିନିଷ ଦେଖେଇ ପାରିବିନି। ଆପଣ ଆମ ଚ୍ୟାନେଲ୍ରେ କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ, ଆପଣ ସେମିତିକା ଚ୍ୟାନେଲ୍ ଯାଇ ଦେଖନ୍ତୁ। ଭାଇ ମୋତେ ବିରକ୍ତି ଲାଗୁଛି ସେଥିପାଇଁ ଏ କଥା କହୁଛି। ଦେଖ, ଏଇଟା ମୋର କାମ କରିବା ଜାଗା, ଏଠି ମୁଁ ଗୋଟେ କ୍ଲିନ୍ ଭାବରେ କାମ କରିବା ପାଇଁ ଚାହେଁ, ଯେମିତି ମଜାମସ୍ତି କରିବି, ଆପଣ ଦେଖିଲେ ଆପଣଙ୍କୁ ଟିକେ ଖୁସି ଫିଲ୍ ହେବ, ମୋଟିଭେଟ୍ ହେବେ, ଲାଇଫ୍ରେ କେମିତି ଏନ୍ଜୟ କରିବାର ଅଛି ସେସବୁ ଜିନିଷ ଦେଖିବା ପାଇଁ ଚାହୁଁଛି ହେଲା। ଏମିତି ଆପଣ ଯେଉଁ କଣ୍ଟ୍ରୋଭର୍ସିଆଲ ଟାଇପ୍ର ଜିନିଷ ପଚାରୁନାହାନ୍ତି କି, ସେ ଟାଇପ୍ର ଜିନିଷ ମୁଁ ଏଠି ଦେଖେଇ ପାରିବିନି, କହିପାରିବିନି। ଯାହା ବି ଦେଖାଉଛି ମୁଁ ଭିଡ଼ିଓରେ ଆପଣ ତାକୁ ଦେଖିବା ପାଇଁ ଟ୍ରାଏ କରନ୍ତୁ, ଯଦି ଭଲ ନ ଲାଗୁଛି ଦେଖନ୍ତୁନି, ବାସ୍। ୟା ଛଡ଼ା ମୁଁ ଆଉ କିଛି ବି କହିପାରିବିନି, ବାସ୍ ଏତିକି କଥା କହିବାର ଥିଲା। ବାକି କହିଦେଉଛି, ଗେଲି ଗୋଟେ ଜିନିଷ ଏତେ ପର୍ଯ୍ୟନ୍ତ କ୍ଲିୟର ହେଇନାହାନ୍ତି, ଆଉ ମୁଁ ତାକୁ ଏତେ ପର୍ଯ୍ୟନ୍ତ ଜଣାଇବି ନାହିଁ। ଯେଉଁ ମୋର ଯେଉଁ ଝିଅ ସାଙ୍ଗକୁ ଆଣିବା ପାଇଁ ଯାଇଥିଲି ଯାହାକୁ, ସେ କିଏ କ'ଣ ସେ ମୋତେ 50 ଥର ପଚାରି ସାରିଲେଣି। ବାକି ମୁଁ ତାଙ୍କୁ ଏତେ ପର୍ଯ୍ୟନ୍ତ ବି କହିନି। ମୁଁ କହିଲି ମୁଁ ଭିଡ଼ିଓ ଛାଡ଼େ, ଭିଡ଼ିଓ ଛାଡ଼ିଲା ପରେ ତୁମେ ତାକୁ ଦେଖିବ ହେଲା। ତ ସେ ଦେଖନ୍ତୁ କ'ଣ ରିଆକ୍ସନ୍ ରହୁଛି, ସେଇଟା କାଲିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆଉ କହିବି, ଠିକ୍ ଅଛି ନା କ'ଣ କହୁଛ? ବାକି ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ସନ୍ଧ୍ୟା ଆସିଲାଣି, ଗରମ ପ୍ରବଳ ଲାଗୁଛି।
କହିଦେଲେ ଯେମିତି କ'ଣ ଅସୁବିଧା ହେଇଯିବ ତ?
ନା ନା, ଅସୁବିଧା କିଛି ନୁହେଁ ହେଲା, ତୁମ ପାଇଁ ସେଇଟା ଗୋଟେ ସସ୍ପେନ୍ସ, ଗୋଟେ କ'ଣ ସରପ୍ରାଇଜ୍। ସରପ୍ରାଇଜ୍ ନୁହେଁ ଏଇଟା, ସରପ୍ରାଇଜ୍ ନୁହେଁ, ଏଇଟା ଗୋଟେ କ'ଣ ତୁମ ପାଇଁ ସେ ଯାହା ବି ହେଇଥାଉ, ଗୋଟେ ସେଇ ଟାଇପ୍ର ଜିନିଷ ହେଲା।
ଯାହା ବି
ତ ଅଛି ସେଇଟା ତୁମେ ସସ୍ପେନ୍ସ ରହିଲା, ତୁମେ ସେତେବେଳେ ଦେଖିବ।
ଏତେ ବଡ଼ ଘଟଣା ମୁଁ ଅପେକ୍ଷା କରିଛି, ଆପଣ ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରୁଛନ୍ତି।
ଓକେ, ଇଏ ହେଲା କଥା। ବାକି ଚାଲ ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା, ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଆମେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।
ବାଏ।
ଗେଲେ ଟିକେ ବାଏ କରିଦେଲୁ, ଟାଟା ବାଏ। ଇଏ ଗୋଟେ ଖୁଟାଣିଆ, ପୁରା ପୁରା ଖୁଟାଣିଆ। ଆ ଟିକେ କହିଦେଲୁ ବାବି, ଏଇଟା କ'ଣ? ଏଇଟା କ'ଣ? ନାନୁ। ଏଇଟା ମହାଗୁଣ୍ଡ, ଇଏ ମହାଗୁଣ୍ଡ, ନାନୁ ନାନୁ ମାଉଲ ଟୁଟୁରୁ ଡୋରାଲା କଟ କଟରା। ଓକେ, ଚାଲ କାଲିକି ଦେଖା ହବା।